ନେ ନେ ନେ। ଏଠି ଆସି ବସିଛି। ନେ। ପ୍ରବଳ ବର୍ଷା ବି ହେଉଛି। ବର୍ଷା ବି ଟିକେ ଟିକେ ଛାଡ଼ିଛି, ତଥାପି ବର୍ଷା ପକେଇଲାଣି। ମୁଁ ଦେବା ପାଇଁ ଆସିଛି, ମାନେ ବର୍ଷାରେ ବି ଆସିନାହାନ୍ତି କାଉମାନେ ବେଶୀ। ଇଏ କିନ୍ତୁ ପଳେଇ ଆସିଛି ସକାଳୁ। ରୁଟି ଆଣିଥିଲି କାଉଙ୍କ ପାଇଁ, ସେ ନେଇଗଲା ମୋ ହାତରୁ ରୁଟିକି। ରୁଟି ଖାଉଛି ବସିକି। ମୋର ଜଣେ ଭାଇ ଜଣେ କମେଣ୍ଟ କରିଥିଲେ କି ଦିଦି, ଗାଈ ଦୁହିଁବା ଭିଡ଼ିଓ କର। ସେଥିପାଇଁ ମୁଁ ଆଜି ଗାଈ ଦୁହିଁବାର ଗୋଟେ ଭିଡ଼ିଓ କରିଛି। ଆଉ ବ୍ୟସ୍ତ ଭିତରେ ସକାଳେ ବହୁତ କାମ, ସକାଳ ଟାଇମ୍ଟା ପ୍ରବଳ କାମ। ବିଟୁ ଟ୍ୟୁସନ୍ ଯିବ, ସ୍କୁଲ ଯିବ, ତାପରେ ଘର କାମ, ଏମିତି ହେଇକି କେଉଁଦିନ ଗାଈ ଦୁହିଁବା ଭିଡ଼ିଓ ହେଉଛି, କେଉଁଦିନ ହେଉନି। କିନ୍ତୁ ସେ ଭାଇ ଜଣକ କମେଣ୍ଟ କରିଥିଲେ ତ ସେଥିପାଇଁ ଆଜି ମୁଁ ଗାଈ ଦୁହିଁବା ଗୋଟେ ଭିଡ଼ିଓ ତାଙ୍କ ପାଇଁ ବନେଇଛି। ଆମର ଗାଈ ଦୁଇଟା ଦେଖାଯାଉଛି, ଏଇଟା ବି ଦେଖାଯାଉଛି, ଆଉ ଗୋଟେ ଗାଈ ବି ଦେଖାଯାଉଛି। ଉପରବେଳା ଦେଖାହେଉଛି ଠିକ୍ ନାହିଁ, କେଉଁଦିନ ଦେଖାହେଉଛି, କେଉଁଦିନ ନୁହେଁ। ସକାଳ ଟାଇମ୍ ସବୁଦିନ ଦେଖାଯାଉଛି। ଗାଈ ଦୁହିଁ ସାରିଲି, ଚାଲିଲି କ୍ଷୀର ନେଇକି ଘରକୁ। ଏ ପୁରା ଆରାମରେ ଶୋଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଫ୍ୟାନ୍ ନ ଲାଗିଲେ ସେ ଶୋଇବନି ତାକୁ। ପ୍ରବଳ ଗରମ ହେଉଛି, ମଶା ଖାଲି ମାଛି ବଢ଼ି ଯାଉଛନ୍ତି। ଫ୍ୟାନ୍ ଲଗେଇଦେଲେ ମାନେ ସେ ଛିଡ଼ା ହେଇକି ଏପଟ ସେପଟ ହେଉଥିଲା, ଫ୍ୟାନ୍ ଲଗେଇଦେଲାଠୁ ସେ ଶୋଇଲା ଆରାମରେ ପୁରା। ଶୋଇଛୁ? ଶୋଇଛୁ? ଶୋଇଛି, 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 ଶୋଇଛି। ତା ପାଖକୁ ଆସିଲେ ସେ ଶୋଇପଡ଼ୁଛି ଆଉ ଟିକେ, ସେ ଶୋଇପଡ଼ୁଛି ଆଉ ଟିକେ। ଦେଖିଏ ସେ। ତା ପାଖକୁ ଆସିଲେ ସେ ପୁରା ଆହୁରି ଗୋଡ଼ ହାତ ଲମ୍ବେଇକି ଶୋଇପଡ଼ୁଛି। ଦେଖିଲା ଠାରୁ ସେ ଦେଖିଲା ଠାରୁ ଶୋଇପଡ଼ୁଛି, ଗୋଡ଼ ହାତ ଲମ୍ବେଇକି। ଦେଖିଲା ଠାରୁ ଗୋଡ଼ ହାତ ଲମ୍ବେଇକି ସେ ଶୋଇପଡ଼ୁଛି। ବୋପା, ଏଇ ସୁନ୍ଦରୀ।
ସେତିକି ସେ ଶୋଇପଡ଼ୁଛି ଦେଖ, ଗୋଡ଼ ହାତ ଲମ୍ବେଇକି ପୁରା। ମୋତେ ଆଉଁସି ଦେ। ଆଜି ଲୁଗାପଟା ଅଧିକ ସଫା ହେଇଛି, ସବୁ ଶୁଖେଇଦେଲି। ବର୍ଷା ଯେଉଁ ଆସୁଛି, ଶୁଖୁନି ଜମା ଲୁଗାପଟା, ସେଥିପାଇଁ ଆଗ ସଫା କରିକି ଆଣିକି ଶୁଖେଇଦେଲି। ପଛରେ ରୋଷେଇ ଚୁଲି ଲଗେଇବି, ଆଗ ଶୁଖେଇଦେବି, ତାପରେ ଯାହା କରିବି। ଜମା ଶୁଖୁନି ଟୋଟାଲି ଲୁଗାପଟା, ଖାଲି ଫ୍ୟାନ୍ ହିଁ ପଡ଼ୁଛି ଲୁଗାପଟା। ବର୍ଷାରେ ଗଛର ସବୁ ସୁନ୍ଦର ଛନଛନିଆ ହେଇଗଲାଣି। ଏବେ ସବୁ ଫୁଲ ଫୁଟିଲାଣି ଗଛରେ। ଗଛରେ ପିଜୁଳି ବି ଆମର ପ୍ରବଳ ହେଇଛି। ଯେତେ ସବୁ ଆସି ହନୁମାନେ ଖାଉଛନ୍ତି, ଆଉ ଆମ ମିଟୁ ଖାଉଛି। ପ୍ରବଳ ପିଜୁଳି ହେଇଛି। ଛାତ ଉପରକୁ ହାତ ପାଉଛି ପୁରା ଗଛ। ହନୁମାନେ ଆସୁଛନ୍ତି, ଆରି ଉପରେ ବସିକି ତାଙ୍କ ଖାଉଛନ୍ତି ଆରାମରେ। ଆଉ କେହି ଖାଉନାହାନ୍ତି ପିଜୁଳି। ପ୍ରବଳ ପିଜୁଳି ହେଇଛି ଗଛରେ। ଆସିଛି।
ଅରୁଆ ପୁଅ ପାଇଁ ସୋମବାର ତ ଅରୁଆ ଖାଇବ।
ଆମର ଅରୁଆ ଭାତ ବସିଛି, ଫୁଟୁଛି। ସବୁ କ'ଣ ହେଇସାରିଲାଣି?
ସିଝା ହେଇଛି ଭେଣ୍ଡି, ଆଳୁ, ଟମାଟୋ, କୋବି ତରକାରୀ ଆଉ ଇଏ
ଅରୁଆକୁ ଡାଲମା ହେଇସାରିଲାଣି। ଡାଲମା ବୋଉ ଫୁଟେଇ ଦେଇଛନ୍ତି।
ଗୁଆ ଘିଅ ପକେଇକି ଡାଲମା ପକେଇଛି।
ସବୁ ଏବେ ସରିଗଲାଣି ଆମର, ଖାଲି ଲାଷ୍ଟକୁ ଅରୁଆ ବସିଛି। ଅରୁଆ ସରିଲେ ସରିବ। ଆଉ ଆଜି ସାଧା ସବୁ। ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ବୋଉ ଦେହ କେମିତି ଲାଗୁଛି ତୁମର ଟିକେ?
ହଁ, ଟିକେ ଭଲ ଲାଗୁଛି।
ବୋଉଙ୍କ ଦେହ ଆଉ ଆମର ବହୁତ ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଲାଗୁଛି। ଆଉ ମୁଁ ଏଠି ରୋଷେଇ କରୁଥିଲି, ବସଉଥିଲି, ବୋଉ କହିଲେ ତୁ ଉଠ। ମୁଁ ସବୁ ଯୋଗେଇକି ଦେଇଦେଲି ବୋଉଙ୍କୁ। ବୋଉ ଅରୁଆ, ଡାଲମା, କୋବି ତରକାରୀ ସବୁ ସିଝା ସିଝି କରିଦେଲି। ଆଗଠାରୁ ଏବେ ଟିକେ ଭଲ ଲାଗୁଛି, ନୁହଁ ବୋଉ?
ହଁ।
ବୋଉଙ୍କ ଦେହ ପୁରା ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଲାଗୁଛି। ଏପଟ ସେପଟ ହେଉଛନ୍ତି ଟିକେ ଯା।
ମୁଁ ତ କିଛି କରିପାରୁନି ରୋଷେଇ, ଏଠି ଟିକେ ବସିକି ଯାହା କରିଦେବା କଥା, ଆଉ କ'ଣ କରିବି? ଆଉ ନଈକି ଓଳା ଓଳିକି କିଛି କରିପାରୁନି।
ଆସିଗଲା, ସେମାନେ ସବୁ ଖାଇବେ ବିଲେଇମାନେ। ପ୍ରବଳ ଭୋକ। ଇଏ କ'ଣ ଯାଉନି? ଯା। ସାଧା ତ କ୍ଷୀର ଭାତ।
ଡେଙ୍ଗେଇ ଆସିଗଲା। ଏଇ ଯା ଖାଇବୁ। ତାକୁ ଉପରକୁ ଫୁଟିକକୁ ନେଇଯାଉଛି କୁନିଟାକୁ, ଏଠି ସେ ଖୁଆଇଦେବେନି ତାକୁ। ସେମାନେ ଏଇଠି ଖାଆନ୍ତୁ।